କଲେଣି ପଶୁ ରାକ୍ଷସ। ସ୍ୱାର୍ଥ ପାଇଁ ତୀର୍ଥ ସ୍ଥାନକୁ କରୁଛନ୍ତି ରକ୍ତରେ ରଞ୍ଜିତ, ଅପବିତ୍ର କରିଦେଇଛନ୍ତି ଏଇ ଦେବତା ମନ୍ଦିର। ସତ୍ୟ ସଙ୍ଗରେ, ସତ୍ୟ ସଙ୍ଗରେ ସହି ହେଉନାହିଁ, ସହି ହେବ ନାହିଁ। ନାରାୟଣ ନାରାୟଣ।
କଣ ହୋଇଛି ଦେବର୍ଷି, ଏପରି ବିବ୍ରତ କାହିଁକି?
ସୂର୍ଯ୍ୟଦେବ, ଥିଲି ତୁମର ଏଇ ପବିତ୍ର ଅର୍କକ୍ଷେତ୍ର ଦର୍ଶନେ, କିନ୍ତୁ ଯାହା ଦେଖିଲି, ନାରାୟଣ ନାରାୟଣ।
ହେଲେ କଣ ଦେଖିଲେ ଦେବର୍ଷି?
ଚାଲିଛି ଘୋର ସମର, ବହିବ ରକତ ଝର ସାଗର, ରକତ ଲହଡ଼ି ମାଡ଼ି ଆସୁଛନ୍ତି ଢଳି ଢଳି, ଧ୍ୱଂସ କରିଦେବେ ବ୍ୟାଧି ଶରୀର। ଚାଲିଛି ଘୋର ସମର, ବହିବ ରକତ ଝର ସାଗର, ରକତ ଲହଡ଼ି ମାଡ଼ି ଆସୁଛନ୍ତି ଢଳି ଢଳି, ଧ୍ୱଂସ କରିଦେବେ ବ୍ୟାଧି ଶରୀର। ଚନ୍ଦ୍ର ସାମନ୍ତ ଯେ ବଳବନ୍ତ, ଚନ୍ଦ୍ରଭାଗା ନେବ ତାର ଆୟୁଷ। କଳିଙ୍ଗ ନରସିଂହ ଧାଇଁଛି ତାକୁ ନେବ, କଳିଙ୍ଗ ନରସିଂହ ଧାଇଁଛି ତାକୁ ନେବ, ଗରବେ କରନ୍ତି ନୀତି ସମର। କରବତନ କଳଙ୍କ ମାନ, ଅପବିତ୍ର କରେ ମଣିଷ ଗଣ। ସ୍ୱାର୍ଥ ରଥ ଚଢ଼ିଣ ସର୍ବେ, ଗର୍ବେ କରନ୍ତି ଯେନେ ଖର୍ବେ, ସ୍ୱାର୍ଥ ରଥ ଚଢ଼ିଣ ସର୍ବେ, ଗର୍ବେ କରନ୍ତି ଯେନେ ଖର୍ବେ, ଧ୍ୱଂସ କରିଦେବେ ବ୍ୟାଧି ଶରୀର।
ଅସମ୍ଭବ ଦେବର୍ଷି। ତିନୋଟି ଅବସ୍ଥାରେ ମଣିଷ ଭୁଲିଯାଏ ଧର୍ମ, କର୍ମ ଆଉ ଜ୍ଞାନ ଗୌରବ। ଯେତେବେଳେ ଅତି ଧନୀ ହୋଇଯାଏ ଲୋକ, ଆଉ ଯେତେବେଳେ ଯୁବକ ଯୁବତୀ ପାଇଥାନ୍ତି ଉଚ୍ଚ ପଦାଧିକାରୀ, ଆଉ ଯେତେବେଳେ ବଢ଼ିଯାଏ ଆତ୍ମଗର୍ବ, ସେତେବେଳେ ମଣିଷ ଭୁଲିଯାଏ ଜ୍ଞାନ ଗୌରବ ଆଉ ସମସ୍ତ ଜ୍ଞାନ ବିବେକ।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ଏ ଦେବର୍ଷି ନାରଦ, ତ୍ରିପୁରାର ସମସ୍ତଙ୍କ କଥା ଜାଣିଲେ ମଧ୍ୟ ତୁମ କଥା ମୁଁ ନ ପାରିଲି ଜାଣି। ଏଇ ସ୍ଥାନଟି ଏତେ ପବିତ୍ର, ପୁଣି ରୋଗମୁକ୍ତ ସ୍ଥାନ, ସଂସାରର ପାଇଁ ମୁକ୍ତିର ସ୍ଥାନ।
ଦେବର୍ଷି ହେ ଦେବର୍ଷି,
ସୂର୍ଯ୍ୟଦେବ,
ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି।
ଦେବର୍ଷି।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ନାରାୟଣ ନାରାୟଣ। କିଏ କିଏ କରିବ ଏ ଚନ୍ଦ୍ରଭାଗା ନିଜର ଅଧିକାରୀ? କାହାର କିରତି ମନ୍ଦିର ଛୁଇଁବ ଗଗନ? ଦେଖିବା ପାଇଁ ଏ ଦେବର୍ଷି ନାରଦ କରିଲା ଅପେକ୍ଷା। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
କାହିଁ କାହିଁ ଗଲା ସେ ରାଜା ଚନ୍ଦ୍ର ସାମନ୍ତ? ତାହାରି ରକ୍ତରେ ଧୋଇଦେବି ଏହି ଚନ୍ଦ୍ରଭାଗା ତୀର୍ଥ।
ନାରାୟଣ ନାରାୟଣ। ପବିତ୍ର ସ୍ଥାନକୁ ରକ୍ତରଞ୍ଜିତ କଲେ ଅପବିତ୍ର ହୋଇଯିବ ରାଜା।
ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ।
କଲ୍ୟାଣ।
ହେଲେ କିଏ କିଏ ତୁମେ?
ମୁଁ ଜଣେ ସାଧୁ ବାବା, ଆସିଥିଲି ତୁମରି ଏଇ ପବିତ୍ର ଅର୍କକ୍ଷେତ୍ର ଦର୍ଶନେ, କିନ୍ତୁ ଯାହା ଦେଖିଲି, ନାରାୟଣ ନାରାୟଣ, ଏଇଟା ତ ନର୍କପୁର ହୋଇଯିବ ରାଜା।
ଗୋସାଇଁ, ପବିତ୍ରଟା କେବେ ଅପବିତ୍ର ହୁଏ ନାହିଁ ଗୋସାଇଁ, ଆଉ ସୁବର୍ଣ୍ଣଟା କେବେ ଅଗ୍ନିରେ ଭସ୍ମ ହୁଏ ନାହିଁ। ଚନ୍ଦନ ଠାରୁ ସୁଗନ୍ଧ ପାଇବାକୁ ହେଲେ ତାକୁ ନିଷ୍ଠୁର ଭାବରେ ଘର୍ଷଣ କରିବାକୁ ପଡ଼ିଥାଏ।
ରାଜା, ପୋତ ଏଠାରେ ତୁମ୍ଭ କିରତିର ସ୍ତମ୍ଭ, ରଖ କିରତି ଯୁଗ ଯୁଗ ପାଇଁ।
ଗୋସାଇଁ, ଗୋସାଇଁ, ଗୋସାଇଁ,
ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଗୋସାଇଁ, ଗୋସାଇଁ, ଅବଶ୍ୟ ଗୋସାଇଁ, ତୁମ୍ଭ କଥା ରହିଲା ମୋ ମନେ। ରଖିବି କିରତି ଏହି ଚନ୍ଦ୍ରଭାଗା ତୀର୍ଥ, ଆଉ ରହିବ ଅଧିକାର ଯୁଗ ଯୁଗ ପାଇଁ।
ଅସମ୍ଭବ ରାଜା, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଚନ୍ଦ୍ର ସାମନ୍ତ,
ଏ ଚନ୍ଦ୍ର ସାମନ୍ତ ଏତେ ବେର ଦୁର୍ବଳ ନୁହେଁ।
ଚନ୍ଦ୍ର ସାମନ୍ତ,
ଛଡ଼ାଇ ନେବ ଏ ରତନଗଡ଼ ଆଉ ସେ ଚନ୍ଦ୍ରଭାଗା ମୁହାଣ।
ଚନ୍ଦ୍ର ସାମନ୍ତ,
ରାଜା,
ଚନ୍ଦ୍ରଭାଗା ଅଟଇଟି କଳିଙ୍ଗ ରାଜ୍ୟର, ଏଣୁ ମୋର ଅଧିକାର ଅଟଇ ସତ୍ୱର। ତୋର ନାହିଁ ଚନ୍ଦ୍ରଭାଗା, ତୋର ନାହିଁ ଚନ୍ଦ୍ରଭାଗା, ଫେରି ଯାଅ ନାହିଁ ତୋର ଜାଗାରେ।
ରାଜା ଲାଙ୍ଗୁଳା ନରସିଂହ,
ଧକ୍କା ମାରି ତଡ଼ିଦେବି ମୋ ରାଜ୍ୟ ସୀମାର।
ରାଜା,
ବୃଥା ବ୍ୟଥା ଦେଉ ଆସି ଚାଲି ଯା ଗୋରୁ, ଗାରିମା ଭାଙ୍ଗିବି ତୋର, ଗାରିମା ଭାଙ୍ଗିବି ତୋର, ଅସ୍ତ୍ର ଉଠାଇଲେ ବିରୋଧର।
ରାଜା, ରାଜା, ଏ ଭେରୁ ଦୁର୍ବଳ ନୁହେଁ ରତ୍ନଗଡ଼ ରାଜା, ଏ ଭେରୁ ଦୁର୍ବଳ ନୁହେଁ ରତ୍ନଗଡ଼ ରାଜା। ଏ ବାଜା ବଜାଇଲ ଏଠି କରିବୁ ତୁ ମଜା, ମଜା ଛଡ଼ାଇବି ତୋର, ମଜା ଛଡ଼ାଇବି ତୋର, ଆରତେ ଫେରି ଯାଅ ପୁରରେ।
ଚନ୍ଦ୍ର ସାମନ୍ତ,
ରାଜା ଲାଙ୍ଗୁଳା ନରସିଂହ ଦେବ,
ଅଛି ଯଦି ତୋର ବାହୁରେ ବିକ୍ରମ, ତେବେ ଉଠା ଉଠା ତୋର ଅସ୍ତ୍ର।
ଉଦା।
ନାହିଁ କାହାର ସାଧ୍ୟ ଛଡ଼େଇ ନେବ ରତନଗର ଏ ରାଜା ଚନ୍ଦ୍ର ସମସ୍ତ। ନିଶ୍ଚୟ ଦିନେ ତତେ ବନ୍ଦୀ କରି ଆଣି ପକାଇବେ ବନ୍ଦେ ଗୃହ ମଧ୍ୟେ ମୋର, ବନ୍ଦେ ଗୃହ ମଧ୍ୟେ।